ଦେବେ।
ମୋ ନାଁ ସୌମ୍ୟା ଶେଫାଳିକା ସ୍ୱାଇଁ, ମୋ ସ୍ୱାମୀଙ୍କ ନାଁ ବିନୟ ସ୍ୱାଇଁ। ମୁଁ 2 ତାରିଖ ଦିନ ରାତିରେ ମୋ ସ୍ୱାମୀଙ୍କୁ ବାଟରେ ମଳୟ ସାହୁ ଅଟକାଇକି, ତାଙ୍କ ସହିତ ତାଙ୍କ ସହକାରୀ ଅଟକାଇକି ପଇସା ପତ୍ର ମାଗିଲେ, ବାଡ଼ଗୋଳ କଲେ। ମୁଁ ଆସି 2 ତାରିଖ ଦିନ ଥାନାରେ ଏତଲା ଦେଇଥିଲି। ଦେଲା ପରେ ସେ 6 ତାରିଖ ଦିନ ଭିଡ଼ିଓ, ସେ ଜଣେ ୟୁଟ୍ୟୁବର, ସେ ଭିଡ଼ିଓ ଭାଇରାଲ କରି ଚୋର, ବଦମାସ, ଚୋର, ଏମିତି ଘରୁ ସୁନା ଚୋରି କରିଥିଲା, ଇଏ କରିଥିଲା, ବହୁତ କିଛି କହିକି ସେ ବହୁତ ଭିଡ଼ିଓ ଭାଇରାଲ କରୁଛି। ସେ ବହୁତ ଝିଅଙ୍କର ବି ଅଶ୍ଳୀଳ ଭିଡ଼ିଓ ଭାଇରାଲ କରୁଛି, ବହୁତ ଖରାପ ଭାଷାରେ ବି ସେ ସମସ୍ତଙ୍କୁ ଗାଳିଗୁଲଜ କରେ। ଏସବୁ ବିଷୟରେ ସମସ୍ତେ ବି ଜାଣିଛନ୍ତି, କିନ୍ତୁ ତା ବିଷୟରେ କେହି କୁହନ୍ତିନି କିଛି, କାରଣ ସେ ଗୋଟେ ଏତେ ଅଭଦ୍ର ଲୋକ, ଏତେ ଅସଭ୍ୟ ଲୋକ, ତା ସହିତ କେହି ବଢ଼ିବାକୁ ବି ଚାହାନ୍ତିନି। ତ ଆଜି ବି ସେ ଏମିତି ଭିଡ଼ିଓ କରିଛି, ସେ ବହୁତ ଖରାପ ଭାଷା କହିଛି, ଯିଏକି କରିକି ଭିଡ଼ିଓ କରିକି ଛାଡ଼ୁଛି। ସେ ଭିଡ଼ିଓକୁ ବି କୌଣସି ଛୋଟ ପିଲା କି ବୟସ୍କ ଲୋକ କାହା ପାଖରେ ବି ବସିକି ଲୋକ ଦେଖିପାରିବେନି, ଏମିତି ଭିଡ଼ିଓ କରିକି ସେ ଛାଡ଼ୁଛି।
ଆପଣ ଏବେ କ'ଣ ଚାହୁଁଛନ୍ତି କ'ଣ?
ଆମେ ନ୍ୟାୟ ଚାହୁଁଛୁ।
ଆପଣ ଥାନାରେ ଜଣାଇଥିଲେ?
ଆଜ୍ଞା।
କେଉଁ ଥାନାରେ ଜଣାଇଥିଲେ?
ସଦର ଥାନାରେ।
ପୋଲିସ କ'ଣ ପଦକ୍ଷେପ ଗ୍ରହଣ କଲା?
ପୋଲିସ କିଛି ପଦକ୍ଷେପ ନ ନେବାରୁ ଆମେ ଆସିକି ଆଜି ସାର୍ଙ୍କ ସହିତ ଦେଖା କରିକି ଦେଇଛୁ।
କାହାକୁ ଭେଟିଲେ?
ଆଜି କଲେକ୍ଟର ସାର୍ଙ୍କୁ ଦେଇକି ଆସିଛୁ।